ମନରେ ଅଛି ଯେତେ କଥା।
ନୂଆ ଓଡ଼ିଆ ଚଳଚ୍ଚିତ୍ର ଭାବେ ସିନା କହିପାରେନାର ମ୍ୟୁଜିକ୍ ରିଲିଜ୍ ଆଜି ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ରୋଟାରୀ କ୍ଲବ ପରିସରରେ ଉନ୍ମୋଚିତ ହୋଇଯାଇଛି। ଦେବୋଲିନା ପ୍ରଡକ୍ସନର ଦ୍ୱିତୀୟ ଅବଦାନ ଭାବେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବାକୁ ଆସୁଥିବା ଏହି ଚଳଚ୍ଚିତ୍ରର ନାୟକ ଅଭିଷେକ ସାଜିଥିବା ବେଳେ ନାୟିକା ଅଛନ୍ତି ଟେଲି ଧାରାବାହିକର ଜଣାଶୁଣା ଅଭିନେତ୍ରୀ ଅର୍ଚ୍ଚିତା। ଏମାନଙ୍କ ସହିତ ଅସିତ ପତି, ପ୍ରଦ୍ୟୁମ୍ନ ଲେଙ୍କା, ଦୁଷ୍ମନ୍ତ ପଣ୍ଡା, ମନୀଷା ରଥ ଏବଂ ପୁପୁନ ପ୍ରମୁଖଙ୍କୁ ଭିନ୍ନ ଭିନ୍ନ ଭୂମିକାରେ ଦେଖିବାକୁ ମିଳିବ। ପଙ୍କଜ କୁମାର ରାଉତଙ୍କ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଅସିତ ପତି। ଏଥିରେ କାହାଣୀ, ସଂଳାପ, ଚିତ୍ରନାଟ୍ୟ ଓ ଗୀତ ରଚନା ସହ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ। ଏହାର ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା ମିଡିଆ ପ୍ଲାନର ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ବୋଲି ସୂଚନା ଦେଇଛନ୍ତି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ସବୁ କିଛି କହିସାରିଲେଣି, ସେଥିପାଇଁ I keep it very short and simple. ଦେବୋଲିନା ପ୍ରଡକ୍ସନର ଭାବେ ସିନା କହିପାରେନା ଗୋଟେ ବହୁତ ସିମ୍ପଲ୍ କାହାଣୀ। ମୁଁ ଆପଣମାନଙ୍କୁ ମିଛ କହିବିନି କି ବହୁତ କିଛି ନୂଆ, ବହୁତ କିଛି ଅଲଗା। ଗୋଟେ ବହୁତ ସିମ୍ପଲ୍ କାହାଣୀ, ଗୋଟେ ପାରିବାରିକ କାହାଣୀ। ଆଣ୍ଡ ଯେମିତି ସାର୍ କହିଲେ କି ସମସ୍ତେ ଘରେ ଏକାଠି ବସି ସିନେମାଟା ଦେଖିପାରିବେ। ଆଣ୍ଡ ସିନେମାରେ ଯେଉଁ ଗୋଟେ ଫ୍ୟାମିଲିର ବଣ୍ଡିଙ୍ଗ, ଗୋଟେ ବାପା ପୁଅ, ଭାଇ ଭାଇ ଭିତରେ ରିଲେସନ୍, ଭାଇ ଭାଉଜ ଭିତରେ ରିଲେସନ୍, ସେଇ ଫ୍ୟାମିଲିର ବଣ୍ଡିଙ୍ଗ, ଗୋଟେ ଜଏଣ୍ଟ ଫ୍ୟାମିଲିର କ'ଣ ମହତ୍ତ୍ୱ, ସେଇ ଜିନିଷଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ, ଯେଉଁଟାକି ଆଜିକାଲିକା ସୋସାଇଟିରେ ବହୁତ ଲ୍ୟାକ୍ କରୁଛି। ଆଣ୍ଡ ଏଇଠି ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ। ଏମିତି ଅନ୍ୟ ପ୍ରଯୋଜକ ଆଉ ଡିରେକ୍ଟର ମାନେ ବି ଆସିକି ସପୋର୍ଟ କରିବା ଦରକାର, କାହିଁକିନା ଏଇ ସମୟରେ କିଛି ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିଠୁ ତାଙ୍କ ଭଲ ପାଇବାଟା କମେଇ ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକି ଭଲ ଭଲ ସିନେମା କରି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର।
Bureau report, Times Odia.